ଜାଣନ୍ତୁ କିପରି ଚିକେନ୍ ଦ୍ୱାରା ହୋଇଥାଏ ଏରୋପ୍ଲେନ୍ର ଇଞ୍ଜିନ୍ ଟେଷ୍ଟ। କାହିଁକି ପଙ୍ଖା ଭିତରେ ଫୋପଡ଼ା ଯାଏ ଜିଅନ୍ତା କୁକୁଡ଼ା? ଏରୋପ୍ଲେନ୍ରେ ଯାତ୍ରା କରିବା ପାଇଁ ଅନେକଙ୍କର ଏକ ଇଚ୍ଛା ରହିଥାଏ। ହେଲେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏରୋପ୍ଲେନ୍ ଜନିତ ଦୁର୍ଘଟଣାକୁ ନେଇ ଭୟ ରହିଥାଏ। ଅନେକ ସମୟରେ ଏରୋପ୍ଲେନ୍ ଜନିତ ଦୁର୍ଘଟଣା ମୁଖ୍ୟତଃ ଦୁଇଟି କାରଣ ନେଇ ହୋଇଥାଏ। ଗୋଟିଏ ହେଉଛି ଏରୋପ୍ଲେନ୍ ଉଡ଼ାଣ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଓ ଅନ୍ୟଟି ହେଉଛି ଉଡ଼ନ୍ତା ପକ୍ଷୀମାନଙ୍କର ପ୍ଲେନ୍ର ଇଞ୍ଜିନରେ ବାଡ଼େଇ ହେବା। ତେବେ ପକ୍ଷୀମାନଙ୍କର ବାଡ଼େଇ ହେବା ଦ୍ୱାରା ପ୍ଲେନ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ଉଡ଼ାଣ ପୂର୍ବରୁ ପ୍ଲେନ୍ର ଇଞ୍ଜିନକୁ ଚିକେନ୍ ଦ୍ୱାରା ଟେଷ୍ଟ କରାଯାଇଥାଏ। କ'ଣ ଆପଣ ଜାଣନ୍ତି, ଏହି ଟେଷ୍ଟ ପାଇଁ ପ୍ରାୟ 2ରୁ 4 କେଜି ଚିକେନର ଆବଶ୍ୟକତା ପଡ଼ିଥାଏ? ଏହାକୁ ବାର୍ଡ଼ ଗନ୍, ବାର୍ଡ଼ କେନନ୍ ବା ଚିକେନ୍ ଗନ୍ ମଧ୍ୟ କୁହାଯାଇଥାଏ। ଦ ସନ୍ ବ୍ରିଟିଶ ଏୟାରଲାଇନ୍ସ ଆସୋସିଏସନଙ୍କ କହିବା ଅନୁସାରେ ଏହି ଟେଷ୍ଟଟି ଉଡ଼ାଣ ପୂର୍ବରୁ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଟେଷ୍ଟ ଦ୍ୱାରା ଜଣାପଡ଼ିଥାଏ ଯେ ପ୍ଲେନ୍ଟି ପକ୍ଷୀମାନଙ୍କ ବାଡ଼େଇ ହେବାରୁ ନିଜକୁ କେତେ ପରିମାଣରେ ରକ୍ଷା କରୁଛି। ତେବେ ଆସନ୍ତୁ ଜାଣିବା ଏହି ପରୀକ୍ଷାଟି କିପରି କରାଯାଇଥାଏ। ଏହି ପରୀକ୍ଷା ପାଇଁ 2ରୁ 4 କେଜି ଚିକେନକୁ ପ୍ଲେନ୍ର ଇଞ୍ଜିନ୍ ଚାଲୁ ରଖି ଏଥିମଧ୍ୟକୁ ଫୋପଡ଼ା ଯାଇଥାଏ। ଏହି ଚିକେନକୁ ୱିଣ୍ଡସିଲ୍ଡରେ ମଧ୍ୟ ପକାଯାଇଥାଏ। ଏପରି କରିବା ଦ୍ୱାରା ଏହା ଜଣାପଡ଼ିଥାଏ କି ଆକାଶରେ ଉଡ଼ାଣ ବେଳେ ଯଦି ଏପରି କିଛି ପରିସ୍ଥିତି ଦେଖାଯାଏ, ତେବେ ଇଞ୍ଜିନ୍ ଏହାକୁ ସମ୍ମୁଖୀନ କରିବାକୁ ସକ୍ଷମ କି ନୁହେଁ।